ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ପାଚିକା କର୍ମୀ ସଂଘର ଏକ ଜିଲ୍ଲା ସମ୍ମିଳନୀ ମନୋରମା ବେହେରାଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ବାଲେଶ୍ୱର ପାନ୍ଥ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ବିଏମ୍ଏସ୍ର କାର୍ଯ୍ୟକର୍ତ୍ତା ତଥା ଅସଂଗଠିତ କ୍ଷେତ୍ରର ରାଜ୍ୟ ପ୍ରମୁଖ ବସନ୍ତ କୁମାର ସାହୁ ଉଦ୍ଘାଟନ କରିଥିଲେ। ବିଏମ୍ଏସ୍ର ରାଜ୍ୟ ଉପସଭାପତି ଆଇନଜୀବୀ ପୃଥ୍ୱୀରାଜ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାରେ କାର୍ଯ୍ୟ କରୁଥିବା ପାଚିକା କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ସର୍ବନିମ୍ନ ମଜୁରୀ ପାଇବା ଦିଗରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ଭାରତୀୟ ମଜଦୁର ସଂଘ ତରଫରୁ ଆନ୍ଦୋଳନ ମାଧ୍ୟମରେ ଚାପ ପକାଇବା ପାଇଁ ପ୍ରୟାସ ଜାରି ରଖିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପରେ ଆଗାମୀ ବର୍ଷ ପାଇଁ ବାଲେଶ୍ୱର ଜିଲ୍ଲା ପାଚିକାମାନଙ୍କର କାର୍ଯ୍ୟକାରୀ କମିଟି ଘୋଷଣା କରାଯାଇଥିଲା। ଶେଷରେ ସମ୍ପାଦିକା ସରସ୍ୱତୀ ଖୁଣ୍ଟିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
जो सरकार नीति नियम विरुद्धରେ କିଛି କ୍ଷତି କରିଲା, ତାର ବିରୁଦ୍ଧରେ ସ୍ୱର ଭାରତୀୟ ମଜଦୁର ସଂଘ ସମଗ୍ର ଭାରତ ବର୍ଷରେ ଅଛନ୍ତି, ସେମାନଙ୍କୁ ସଂଗଠିତ କରିବା ପାଇଁ ସଂକଳ୍ପ ନେଇଛି ଏବଂ ତା ଯାହା ଆବଶ୍ୟକତା ସେ ତାର କର୍ତ୍ତବ୍ୟ କରିଚାଲିଛି। तो देश के हित में करेंगे काम, तपस्या और बलिदान। ଦେଶ ପାଇଁ, ରାଷ୍ଟ୍ର ପାଇଁ, କିଛି ନା କିଛି ଦୀନ ଦୁଃଖୀ ଦରିଦ୍ର ମାନଙ୍କ ପାଇଁ ସେ କିଛି ଭଲ କାମ କରୁଛନ୍ତି। ଆମେ କହୁନୁ, ସାରା ଜଗତ କହୁଛି। ଏ ଦେଶରେ, ଏ ରାଜ୍ୟରେ ଯିଏ।